ବର୍ତ୍ତମାନ ସୂର୍ଯ୍ୟ ଅସ୍ତ ହେବା ସମୟ ହେଇଗଲାଣି। ଲୋକମାନଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ୁଛି। ପାର୍କିଂରେ ମଧ୍ୟ ଗାଡ଼ି ସଂଖ୍ୟା ବଢ଼ୁଛି ଧୀରେ ଧୀରେ। ବହୁତ ଲୋକ ପୁରା ଫ୍ୟାମିଲି ଗ୍ରୁପ୍ ଟାଇପ୍ର କରିକି ଆସୁଛନ୍ତି ଏବଂ ଏଠି ବ୍ୟାଡ଼ମିଣ୍ଟନ, କ୍ରିକେଟ ଏସବୁ ମଧ୍ୟ ଖେଳାଖେଳି କରୁଛନ୍ତି। ଯେଉଁଟାକି ଭୁବନେଶ୍ୱରରେ କାହିଁ କୌଣସି ପାର୍କରେ ଏଇଭଳି ଖେଳ ହେବା ମୁଁ ପ୍ରାୟ ଦେଖିନି। ସାମ୍ନା ପଟେ ବିଭିନ୍ନ ବିଲ୍ଡିଂ ସବୁ ଅଛି। ସେମିତି ଏଇଟା ହେଲା ଷ୍ଟାର୍ଟିଂ। ଏଠି ମଧ୍ୟ ବିଭିନ୍ନ ଗୋଲାପ ଫୁଲ ଗଛ ଇତ୍ୟାଦି ଲାଗିଛି।